ସୁମତି, ସୁମତି, ଆମ ପୁଅକୁ ମୋ ପାଖରେ ଚାଲ, ଚାଲ, ମୋ ପୁଅକୁ ମତେ ଟିକେ ଦିଅ, ମୋ ପୁଅକୁ ମତେ ଟିକେ ଦିଅ, ମୋ ପୁଅକୁ।
ମୋ କମଳ ତ ଏଇଠାରେ ଥିଲା, ତୁମରି ଆଖି ଲାଗିଗଲା, ମୋ ଚାଲିଗଲେ, ତୁମେ ଚାଲିଗଲ। ମୋ କମଳ, ମୋ କମଳକୁ ନାହିଁ, ମୋ କମଳକୁ ମୁଁ ବଞ୍ଚେଇ ପାରିବିନି ସ୍ୱାମୀ। ମୋ କମଳକୁ ମୁଁ ଏକା ରଖିବି।
ମୁଁ ଯିବି, ସୁମତି, ମୁଁ ଯିବି। ମୋ ପୁଅକୁ ଫେରାଇ ଆଣିବି। ମୋ ପୁଅକୁ ମୁଁ କାହିଁ ନେଇପାରିବେନି, ମୋ ପୁଅକୁ କାହିଁ ନେଇପାରିବେନି, ମୋ ପୁଅକୁ କାହିଁ ନେଇପାରିବେନି, ମୋ ପୁଅକୁ କାହିଁ।
ଭାଇ, ଚାଲିଗଲେ ଭାଇ।
ଚାଲିଗଲେ, ଦି ଜଣ ଯାକ ଚାଲିଗଲେ। ଘଇତା ପଛେ ପଛେ ମାଇପଟା ମଧ୍ୟ ଚାଲିଗଲା। ସତେ ଯେମିତି ନଚକି ଗାଈ ତ। ଯା ଭାଉଜ, ତୁମେ ଯାଅ। ତୁମେ ଡାଳରେ ଡାଳରେ ଗଲେ ମୁଁ ପତରରେ ପତରରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ ଟିକେ ଚାଖିବି ନା।
ମତେ ଛାଡ଼ିଦିଅ ବାବୁ, ମୁଁ ମୋ ମା ପାଖକୁ ଯିବି। ମୋ ମା ମତେ ଖୋଜି ଖୋଜି କାନ୍ଦୁଥିବ ବାବୁ, ମତେ ଛାଡ଼ିଦିଅ।
ଛାଡ଼ିଦେବି ତ ନିଶ୍ଚୟ। ମୋ ପ୍ରସ୍ତାବରେ ରାଜି ହୋଇଗଲେ ମୁଁ ତୋତେ ନେଇ ତୋ ମା ପାଖରେ ଛାଡ଼ିଦେବି। ଆଉ ଯଦି ମୋ ପ୍ରସ୍ତାବରେ ଏପଟ ସେପଟ କରିବୁ, ତାହେଲେ ସିଧା ମୋ ମା ପାଖକୁ ପଠାଇଦେବି। ମୁଁ ତୋତେ ବହୁତ ଦୂରକୁ ନେଇ ଆସିଛି, ବହୁତ ଦୂରକୁ। ଏଇ ଜାଗାଟା ହେଉଛି ଗୋଟାଏ ସୁନସାନ ଜାଗା। ଏଠି କେହି ନାହାନ୍ତି, ଏଠି କେବଳ ତୁ ଆଉ ମୁଁ। ମୋ ମାତା ପୂତନାଙ୍କ ସମାଧି।
ବାପା, ମତେ ରକ୍ଷା କର ବାପା, ମତେ ରକ୍ଷା କର।
ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ ତୋ ଡାକ ଏଠି କେହି ଶୁଣିପାରିବେ। ଏଠି କେବଳ ଶୁଣିବେ ମୋ ମାତା ଯଦି ତୋ ଜୀବନ ପ୍ରତି ଅଛି ଆଶା, ତାହେଲେ କହ ଜୟ ମା ପୂତନାୟ ନମଃ,
କୃଷ୍ଣାୟ ନମଃ,
ପୂତନାୟ ନମଃ,
କୃଷ୍ଣାୟ ନମଃ,
ପୂତନାୟ ନମଃ।
କୃଷ୍ଣାୟ ନମଃ।
ମାରି
ବାବୁ, ଗରିବକୁ ଦୟା ନ କରି କରୁଛ ପ୍ରହାର କାହିଁକି ବାବୁ? ମତେ ଛାଡ଼ିଦିଅ ବାବୁ, ମୁଁ ମୋ ମା ପାଖକୁ ଯିବି, ମତେ ଛାଡ଼ିଦିଅ।
ନାଇଁ ବାଳକ, ତୋ ମୋ ପାଖକୁ ମୁଁ ଆଜି ତୋତେ ଜମା ଛାଡ଼ିବିନି। ଆଜି ପଠାଇଦେବି ତୋତେ ମୋ ମାତା ପୂତନାଙ୍କ ନିକଟରେ। ଚକ୍ରଧର, ଚକ୍ରଧର, ନେଇ ଆସ ପୂଜା ସାମଗ୍ରୀ। ବଳି ଦେବା ମାତା ପୂତନାଙ୍କ ସମାଧି ନିକଟରେ ନେଇ ଆସ।
ମହାପୁରୁ, ମହାପୁରୁ, ସବୁ ପୂଜା ସାମଗ୍ରୀ ରେଡି କରିକି ଆଣିଛି।
ଚକ୍ରଧର, ସବୁ ପୂଜା ସାମଗ୍ରୀ ଭଲ ଭାବରେ ସଜାଇ ଆଣିଛୁ ତ?
ମହାପୁରୁ, ହଁ ମହାପୁରୁ।
ଆଉ ଯଦି ପୂଜାରେ କିଛି ଏପଟ ସେପଟ ହେବ, ତାହେଲେ ମୋ ମାତା ପୂତନା ତୋ ରକ୍ତ ପାନ କରିବେ ନା।
ନାଇଁ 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 ମହାପୁରୁ, ମୁଁ ଗୋଟି ଗୋଟି କରିକି ସବୁ ପରା ଗଣି ଗଣିକି ଆଣିଛି।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ନାଇଁ ନାଇଁ।
ପୂଜା କର୍ମ ଆରମ୍ଭ କର।
ମୋ ମାତା ପୁତନାଙ୍କ ସମାଧି ଜାଗା। ମୋ ନାଁଟା ହେଉଛି ବିଜୟ। ହରିବାବା ଜାଗତ ରହିବେ ସଦାବେଳେ ବିଜୟ।
ଦେଖୁନ, ଗୋଡ଼ଟାକୁ ଭିଡ଼ିଦେଲା, ଉପରକୁ ଉଠିଗଲା। ମୁଁ କଣ ଜାଣିପାରିଲିନି ତୁ ମୋ ଗୋଡ଼ଟାକୁ ଭିଡ଼ିକି ଆଣିଲରି ବୋଲି? ସତେ ବି ଜାଣୁନି ପିଲାଟା। ଆରେ କାଇଁ ଏମିତି ହଉଛୁ କିରେ? ତତେ ଖାଇବାକୁ ଦେଲି, କେତେ କଣ ଦେଲି, ଆରେ ତୁ ମୋ କଥା ମାନୁ। ଅନା ବାଡ଼େଇଲାଣି, ବାଡ଼େଇଲାଣି ମତେ। ଆରେ ସଦାବେଳେ ତତେ ସାଇତିକି ରଖୁଛି ପେଡ଼ିକି, ତୁ କଣ ଏମିତି ହଉଛୁ? ଆହୁରି ଦେଖୁନୁ ବାଡ଼େଇଲାଣି। ଆରେ ଧନ, ତୁ କଣ ଖାଇବୁ କହୁନୁ? ତୋ ମନ ଜାଣିକି ମୁଁ ତତେ ଦେବି। କଣ ଖାଇବୁ କହିଲୁ? କହିବୁନି? ଏଇଟା ପକାଡ଼ି ହବା ଲୋଟା ହଉ, ଆକୁ ମାଡ଼ ଦରକାର। ମାରିକି ଯଦି ତୋ ନାକ ଦଣ୍ଡ।
କାହିଁକି ଆସିଥିଲି?
କାହିଁକି ଆସିଛୁ?
ହଁ,
ମୁଁ ମୁଣ୍ଡ ପିଇ ଯାଇଥିଲି।
ଏ କାହାର ମୁଣ୍ଡ?
କାହାର ମୁଣ୍ଡ ତୁ ଜାଣିପାରୁନୁ?
ନା, ମୁଁ ଜାଣିପାରୁନି।
ବ୍ରାହ୍ମଣ କମଳର ମୁଣ୍ଡ କଟା ହେଇଥାନ୍ତା, ମୁଁ ତା ମୁଣ୍ଡ ନେଇକି ଯାଇଥାନ୍ତି।
ତୋର ମୁଣ୍ଡ ରଖି ଭାବି ତୋର ମୁଣ୍ଡ।
ହଁ, ମୁଣ୍ଡ ଦରକାର। ତୁ ମୁଣ୍ଡ ଦବୁ?
ହଁ, ମୁଁ ରଖିଛି।
ରଖିଛୁ?
ହଁ।
ଆଦଉନୁ।
ଆରେ ପାଖକୁ ଆସ।
ପାଖକୁ ଗଲେ ଦବୁ? ଏଟା ଭଲ ପିଲାଟା।
ଟିକେ ଆଖକୁ ଚାଲ। ଆରେ ହାତ ଦୁଇଟା ଉପରେ ଦେ। ହଁ, ଉପରେ ଦେ। ବାବୁ, ଭଲରେ ଧରିବା। ଆରେ ଧାଅ ଧାଅ, ମୁଣ୍ଡ ଧାଅ।
ନେଇପାରୁନି ରେ, ଏତିକି ମୋର କାଫି। ମୁଁ ବହୁତ ନେଲେଣି, ମୁଁ ଆଉ ଲୋଡ ନେଇପାରୁନି।
କାଇଁ ଭଲ ଲାଗୁନି?
ନା, ଭଲ ଲାଗିଲା ନା, ଭଲ ଲାଗିଲା ବୋଲି ତ ମୁଁ କହିଲି ମୁଁ ଆଉ ନେଇପାରୁନି।
ଆସ ବାଳକ, ନିଶ୍ଚୟ ଭେଟିବୁ ତୋର